ମୁଁ ରୋଟାରିଆନ୍ ସଞ୍ଜୟ ଚୌଧୁରୀ। ମୁଁ ରୋଟାରୀ ଇୟର୍ 25-26ର ପ୍ରେସିଡେଣ୍ଟ ଥିଲି ଆଣ୍ଡ ଆଜି ଆମର ଅଧିଷ୍ଠାନ ଉତ୍ସବ ହେଉଛି ରୋଟାରୀ କ୍ଲବ୍ ଅଫ୍ ଭୁବନେଶ୍ୱରର ନୂଆ ପ୍ରେସିଡେଣ୍ଟ ବର୍ତ୍ତମାନ ପ୍ରମୋଦ ଦାସ ବର୍ତ୍ତମାନ ଚାର୍ଜ ନେଲେ ଏବଂ ତାଙ୍କର ଟିମ୍ ଏବଂ ତାଙ୍କର ଯେଉଁ ବୋର୍ଡ଼ ଅଫ୍ ଡାଇରେକ୍ଟର୍ସ ମାନଙ୍କର ଆଜି ଅଧିଷ୍ଠାନ ଉତ୍ସବ ଥିଲା। ଏଥିରେ ଆମର ସବୁ ଡାଇରେକ୍ଟର ମାନେ ବି ଯୋଗ ଦେଇଥିଲେ। ଆଜି ଆମର ଇନଫର୍ମେସନ୍ କମିଶନର ଆଜି ଚିଫ୍ ଗେଷ୍ଟ ଅଛନ୍ତି। ଆମର ଡିଜି ଅନିଲ ସାମଲ ଆଜି ଚିଫ୍ ଗେଷ୍ଟ ବି ସେ ବି ଅଛନ୍ତି। ଏବଂ ଏଇ ଯେଉଁ ରୋଟାରୀର ପ୍ରତିବର୍ଷ ଆମର ଜୁଲାଇ 1ରୁ ନୂଆ ବୋର୍ଡ଼ ଅଫ୍ ଡାଇରେକ୍ଟର୍ସ ମାନଙ୍କର ନୂଆ ଅଧିଷ୍ଠାନ ଉତ୍ସବ ହୁଏ ଏବଂ ପ୍ରତିବର୍ଷ ଜୁଲାଇ 1ରୁ ଜୁନ୍ 31st ପର୍ଯ୍ୟନ୍ତ ଏହାର ଡ୍ୟୁରେସନ୍ ଥାଏ। ଏବଂ ୱାର୍ଲଡ଼ରେ ସବୁ କୋଣ ପ୍ରତିକୋଣରେ ଯେଉଁ ଆମର ସବୁ କ୍ଲବ୍ ଅଛି ଏବଂ ଆମର ଯେଉଁ ରୋଟାରୀ ଇଣ୍ଟରନ୍ୟାସନାଲ୍ ଅଛି, ସବୁର ଅଫିସିଆଲ୍ସ ମାନେ ସେଇଦିନ midnight of 31st, 30th June ସେଦିନ ସେମାନେ ଚେଞ୍ଜ ହୁଅନ୍ତି, ଚେଞ୍ଜ ଓଭର କରାଯାଏ। ଆଉ ଏଇଟା ପ୍ରତିବର୍ଷର ଏଇଟା କାର୍ଯ୍ୟକ୍ରମ। ଆମେ ରୋଟାରୀ କ୍ଲବ୍ ତରଫରୁ ବହୁତ ଗୁଡ଼ିଏ ହ୍ୟୁମାନିଟେରିଆନ୍ ପ୍ରୋଜେକ୍ଟ କରୁ। ପ୍ରତି ବ୍ଲଡ଼ ଡୋନେସନ୍ଠୁ ଆରମ୍ଭ କରି ଆପଣଙ୍କର ଏଜୁକେସନ୍, ହେଲ୍ଥ ଆଉ ଆପଣଙ୍କ ଏନଭାୟରମେଣ୍ଟ, ସବୁ କ୍ଷେତ୍ରରେ ଆମେ ସାତୋଟି ଫୋକସ୍ ଏରିଆରେ ଆମେ କାମ କରୁ, କାର୍ଯ୍ୟ କରୁ। ଏବଂ ଏଇଟା ଆମର ଓଡ଼ିଶାରେ ପାଖାପାଖି 132 କ୍ଲବ୍ସ ଅଛନ୍ତି। ଭୁବନେଶ୍ୱରରେ ପାଖାପାଖି 42 କ୍ଲବ୍ସ ଆଜିକା ଡେଟ୍ରେ କାମ କରୁଛନ୍ତି। ଏବଂ ଆମର ଏଇଟା 3200 କଣ୍ଟ୍ରିରେ ଏଇଟା ଆପଣଙ୍କର କ୍ଲବ୍ ଅଛି ଏବଂ ଆମର ପାଖାପାଖି 10 ଲକ୍ଷ, 10 ମିଲିୟନ୍ ମେମ୍ବର୍ସ ଅଛନ୍ତି ୱାର୍ଲଡ଼ ୱାଇଡ଼। Thank you.
ମୋ ନାଁ ପାଷ୍ଟ ପ୍ରେସିଡେଣ୍ଟ ରୋଟରିଆନ୍ ତନ୍ମୟ ମହାନ୍ତି, ରୋଟାରୀ କ୍ଲବ୍ ଭୁବନେଶ୍ୱର।
ଏଇ ରୋଟାରୀ କ୍ଲବର ଆଜି ସେରେମନି ହେଉଛି, ଏଇ ସେରେମନିର ମେନ୍ ମୋଟିଭ ଆପଣଙ୍କର?
ରୋଟରୀରେ ପ୍ରତ୍ୟେକ ବର୍ଷ ପ୍ରେସିଡେଣ୍ଟ ଚେଞ୍ଜ ହୁଅନ୍ତି, ୱାର୍ଲଡ ପ୍ରେସିଡେଣ୍ଟ ଚେଞ୍ଜ ହୁଅନ୍ତି, କ୍ଲବ୍ରେ ବି ପ୍ରେସିଡେଣ୍ଟ ଚେଞ୍ଜ ହୁଅନ୍ତି। ତ ଯେତେବେଳେ ଚେଞ୍ଜ ହୁଅନ୍ତି, ତାଙ୍କ ପାଇଁ ଗୋଟେ ଫଙ୍କସନ୍ ହୁଏ, ସେଟାକୁ ଇନଷ୍ଟଲେସନ୍ ଡେ ଫଙ୍କସନ୍ କହନ୍ତି। ସେଥିରେ ନୂଆ ପ୍ରେସିଡେଣ୍ଟ, ନୂଆ ସେକ୍ରେଟାରୀ, ତାଙ୍କର ନୂଆ ବୋର୍ଡ଼ ଅଫ୍ ଡାଇରେକ୍ଟର୍ସ, ତାଙ୍କର ଏଠି ଗୋଟେ ତାଙ୍କର ପ୍ରୋଗ୍ରାମ ଆରମ୍ଭ ହୁଏ ବର୍ଷ ପାଇଁ। ତ ସେଇ ପ୍ରୋଗ୍ରାମଟା ଆଜି ଏଠି ହେଉଛି। ଏଇଟା ହେଲା 62nd year କ୍ଲବ୍ର।
ଆପଣଙ୍କର ଏ ଯେଉଁ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି, କୋଉ କୋଉ ସର୍ଭିସ୍ ଆପଣ ସେଥିରେ ଦିଅନ୍ତି, ସର୍ଭିସ୍ କରନ୍ତି, ଲୋକଙ୍କୁ ପ୍ରୋଭାଇଡ଼ କରନ୍ତି, କୋଉ ସର୍ଭିସ୍?
ରୋଟରୀ ଦେଖନ୍ତୁ, ୱାର୍ଲଡ ୱାଇଡ୍ ଫେମସ୍ ପୋଲିଓ ଏରାଡିକେସନ୍ସ ପାଇଁ ଜାଣିଛନ୍ତି ସମସ୍ତେ। ଲୋକାଲି ଏଠି ଆମେ କ୍ଲବ୍ରେ ଯେମିତି ଆପଣଙ୍କର I hospital ହେଲା, ଆପଣଙ୍କର I care ହେଲା, ଆମର ମୋବାଇଲ I care van ଅଛି, ସେସବୁ ଯାଇ ଡିଫରେଣ୍ଟ ଜାଗାରେ ତାଙ୍କୁ ସର୍ଭିସ୍ ଦିଅନ୍ତି। ଆପଣଙ୍କର କଳାହାଣ୍ଡିରେ I hospital, ଆପଣଙ୍କର କଳାହାଣ୍ଡିରେ ଆପଣଙ୍କର ମେଡ଼ିକାଲ ଫ୍ୟାସିଲିଟିସ୍ ଆମେ କରିଛୁ। ଭବାନୀପାଟଣାରେ ଆପଣଙ୍କର ବିଭିନ୍ନ ସମୟରେ ହେଲ୍ଥ କ୍ୟାମ୍ପ ହେଉଛି, ଆଉ ଆପଣଙ୍କର ପ୍ଲାଣ୍ଟେସନ୍ସ ହେଉଛି ବହୁତ ଗୁଡ଼ିଏ। ଆପଣଙ୍କର ଯେମିତି କ୍ୟାପିଟାଲ ହସ୍ପିଟାଲ ଆମେ ଆଗରୁ ଆପଣଙ୍କର ବ୍ଲଡ଼ ବ୍ୟାଙ୍କର ଅଟୋମେସନ୍ସ କରୁଛନ୍ତି। ବହୁତ ପ୍ରୋଜେକ୍ଟ ରୋଟରୀରେ ବର୍ଷ ସାରା ଚାଲିଥାଏ।
22nd year ହେଲାଣି ଆପଣ ରୋଟାରୀ କ୍ଲବରେ ଅଛନ୍ତି?
ନାଇଁ, 62, 62 ବର୍ଷ ଏଇଟା ହେଇଗଲା, 61 ବର୍ଷ ସରିଲାଣି।
62 ବର୍ଷ ହେଲାଣି ଆପଣ ରୋଟାରୀ କ୍ଲବରେ ଜଏନ୍ ଅଛନ୍ତି। କୋଉ କୋଉ ଜାଗାରେ ଆପଣ ସର୍ଭିସ୍ ଦେଇସାରିଲେଣି?
ଆମେ ବର୍ତ୍ତମାନ ଯେମିତି ଆପଣଙ୍କୁ କହିଲୁ, ଆମର ସର୍ଭିସରେ ଆମେ ଯେମିତି ଆପଣଙ୍କର IMA ସହିତ ମିଶିକି ଆମେ ଆପଣଙ୍କର ଏବେ ହେଲ୍ଥ କ୍ୟାମ୍ପ କରିଥିଲୁ ପୁରା, ଯେଉଁଥିରେ ସମସ୍ତ ପ୍ରକାର ଫ୍ୟାସିଲିଟି ଗୋଟେ ଜାଗାରେ IMA ବିଲ୍ଡିଂରେ ଆମେ କରିଥିଲୁ। ଆପଣଙ୍କର ଆମର ଯେଉଁ ମୋବାଇଲ I care van ଅଛି, ଯେକୌଣସି ଲୋକ ଚାହିଁବେ ବା ଯେକୌଣସି ସଂସ୍ଥା ଚାହିଁବେ, ତାଙ୍କ ସଂସ୍ଥାରେ ଧରନ୍ତୁ ସେମାନେ ଚାହୁଁଛନ୍ତି I checkup କରିବା ପାଇଁ, ଆଡ଼ଭାନ୍ସ I checkup କରିବା ପାଇଁ, ସେମାନେ ଆମକୁ କହିଲେ ଆମେ ତାଙ୍କୁ ଗୋଟେ ଆଡ଼ଭାନ୍ସ ଭେହିକିଲ୍ ଦେବୁ, ଯେଉଁଥିରେ ଡକ୍ଟର୍ସ ବି ଥିବେ, ସବୁ ପ୍ରକାର ଆଡ଼ଭାନ୍ସ ଫ୍ୟାସିଲିଟିସ୍ ଥିବ ଚେକ୍ କରିବା ପାଇଁ, I checkup କରିବା ପାଇଁ, ଇଭିନ୍ ଗ୍ଲୁକୋମା ଚେକ୍ କରିପାରିବେ, ଆଡ଼ଭାନ୍ସ I checkup କରିପାରିବେ। ସେଇ ଫ୍ୟାସିଲିଟିସ୍ ଗୁଡ଼ାକ ଆମ ପାଖରେ ଆଭେଲେବୁଲ୍ ଅଛି ଏବଂ ଆମେ ଯିଏ ଚାହିଁବେ ଆମେ ତାଙ୍କୁ ସେଠି ସୁବିଧା ଦେଇପାରିବୁ।
I am past governor, Rotary Governor Jayashree Mohanty, the first female district governor from Rotary International District 3262. आज जो आप देख रहे हैं रोटरी क्लब ऑफ भुवनेश्वर, आज इनका 62nd installation है। It's a beautiful ceremony. आप देख पा रहे हैं, 62 इयर्स से ये क्लब निरंतर कम्युनिटी सर्विस करता आ रहा है।
मेजर मेजर प्रोजेक्ट्स उसने किए हैं सारे भुवनेश्वर सराउंडिंग एरियाज़ में, खुर्दा डिस्ट्रिक्ट्स में मेजर प्रोजेक्ट सारे इनके हैं। एंड ये क्लब जो है, ये भुवनेश्वर का सबसे पहला रोटरी क्लब है। आप देख रहे हैं, आज जो इनके प्रेसिडेंट ने लिया, ओथ लिया, प्रेसिडेंट प्रमोद दास एंड सेक्रेटरी सुरेंद्र साहू, दोनों ही बहुत अच्छा कॉम्बिनेशन है। और इस साल उन्होंने बहुत सारे प्रोजेक्ट्स प्लान किए हुए हैं, इंक्लूडिंग नर्सिंग ट्रेनिंग करेंगे, नर्सिंग स्किल ट्रेनिंग करेंगे, प्लांटेशंस करेंगे, डिजीज़ प्रिवेंशन ट्रीटमेंट में आई कैंप्स करेंगे, ब्लड डोनेशन कैंप्स करेंगे। उसको छोड़ के ग्लोबल ग्रांट भी एक और करने के लिए लोग जा रहे हैं। इन ऑलरेडी इन्होंने 5 ग्लोबल ग्रांट आज तक कर दिए, जिसमें इनके विजन आई केयर हॉस्पिटल है, इनका मेंटल हेल्थ सेंटर है आशा, और ऐसे कई सारे प्रोग्राम्स एंड सेंटर्स के जिसको गवर्न करता है रोटरी क्लब ऑफ भुवनेश्वर। बहुत ही पुराना 62 ईयर का ओल्ड का क्लब है, 138 मेंबर्स हैं। और इसमें आप देखेंगे इनके बड़े की मेंबर्स जैसे कि PDG DN Padhi, PDG NK Mishra एवं पास्ट प्रेसिडेंट तन्मय मोहंती, ऐसे बहुत ही इनके सबसे बड़े रोटरी स्टॉलवर्ट जो हम कहते हैं, इस क्लब को बिलोंग करते हैं, जो कि बहुत ही कमिटमेंट में सर्विस और सेल्फ को लेते हुए बहुत अच्छे अच्छे प्रोग्राम्स यहाँ से करते हैं। इस साल भी क्रिएट इम्पैक्ट करके हमारा जो स्लोगन है, क्रिएट लास्टिंग इम्पैक्ट, उसको लेकर ये लोग बहुत अच्छे अच्छे प्रोग्राम्स करेंगे।
और ये जो प्रोग्राम है, ये जो क्लब है, ऑल उड़ीसा में होता है या ऑल इंडिया में होता है? कहाँ कहाँ पे सर्विस दिया जा रहा है?
देखिए, रोटरी क्लब्स जो है ये सारे सारे के सारे अपने ऑल ओवर इंडिया के हैं, क्लब्स बने हुए हैं। हम लोग बोलते हैं रोटरी इंटरनेशनल डिस्ट्रिक्ट 3262, जिसके अंदर 26 रेवेन्यू डिस्ट्रिक्ट ऑफ उड़ीसा आता है। और उसमें आप देखेंगे सारे के सारे क्लब्स जो आए हुए हैं, वो सारे के सारे रोटरी क्लब्स उड़ीसा में ही कम्युनिटी सर्विस करते हैं। तो यहाँ पे जितने अच्छे अच्छे प्रोग्राम्स आप रोटरी क्लब के देखेंगे, वो अपने यहाँ के रोटरी क्लब्स ही करते हैं। सपोजिंग रोटरी क्लब ऑफ खुर्दा रहा तो रोटरी क्लब ऑफ खुर्दा खुर्दा के सारे कम्युनिटी सर्विस करेगा। रोटरी क्लब का भुवनेश्वर जो आज ये देख रहे हैं 62 ईयर क्लब, चूँकि ये बहुत पुराना क्लब है, बहुत मेंबर्स है, बहुत रिसोर्सफुल मेंबर्स हैं, बहुत कमिटेड मेंबर्स हैं, तो ये लोग अपने यहाँ पर भी काम करते हैं एंड आसपास उड़ीसा में जिस किसी भी रीजन में बोलेंगे वहाँ पे लोग कम्युनिटी सर्विस करते आ रहे हैं।
ମୁଁ ରୋଟାରିଆନ୍ ପ୍ରମୋଦ କୁମାର ଦାସ, ରୋଟାରୀ କ୍ଲବ୍ ଭୁବନେଶ୍ୱର ପ୍ରେସିଡେଣ୍ଟ। ପ୍ରତିବର୍ଷ ଯେମିତି ରୋଟାରୀର ଲିଡରସିପ୍ ଚେଞ୍ଜ ହୁଏ, ଆଜି ସେମିତି ଲିଡରସିପ୍ ଚେଞ୍ଜ ହେଇଛି। ମୋର ଟେନ୍ୟୁର ହେଉଛି ଜୁଲାଇ 1ରୁ ଜୁନ୍ 30। ଆଉ ଯେଉଁମାନେ ତା ପୂର୍ବରୁ ଯିଏ ଥିଲେ, ଯେଉଁ ଆଜି ଆମକୁ ଚାର୍ଜ ଦେଇଛନ୍ତି, ଗତ ବର୍ଷ ଯେଉଁମାନେ କରିଛନ୍ତି, ଆମେ ଆଶା କରୁଛୁ ଏ ବର୍ଷ ବହୁତ କିଛି ଆମେ କାମ କରିବୁ। ସୋସିଆଲି ବିଭିନ୍ନ କ୍ଷେତ୍ରରେ ଆମେ କାମ କରୁ। ନର୍ମାଲି ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଏନଭାୟରମେଣ୍ଟ କ୍ଷେତ୍ରରେ ଆମେ କାମ କରୁ। ବହୁତ ଗୁଡ଼ିଏ କାମ କରିବୁ ବୋଲି ଆଶା କରୁଛୁ। ତେଣୁ ମୋର ଯେଉଁ ବୋର୍ଡ଼ ଅଫ୍ ଡାଇରେକ୍ଟର୍ସ ମୋ ସାଙ୍ଗରେ ଅଛନ୍ତି ଏବଂ ବିଭିନ୍ନ ପ୍ରକାର ଆମର ଆକ୍ଟିଭିଟିର ବିଭିନ୍ନ ଡାଇରେକ୍ଟର ଅଛନ୍ତି, ଆଡ଼ଭାଇଜର ଅଛନ୍ତି, ସେଇମାନଙ୍କୁ ନେଇ ଆମେ କାର୍ଯ୍ୟକ୍ରମ ଚାଲୁ ରଖିବୁ। ଆଶା କରୁଛୁ ଚଳିତ ବର୍ଷ ବହୁତ ଭଲ ପ୍ରୋଗ୍ରାମ କରିବୁ। ଧନ୍ୟବାଦ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।